ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ସୁଭଦ୍ରା ଯୋଜନାରେ ଏବେ ସବୁ ହିତକାରୀଙ୍କୁ ପାଖାପାଖି 25,11,000 ହିତକାରୀଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ କରାଯାଇଛି ସୁଭଦ୍ରା ଯୋଜନାରେ ଟଙ୍କା। ତେବେ ପ୍ରଥମ କିସ୍ତିରେ ସମସ୍ତଙ୍କୁ ₹4999 ମିଳୁଥିବାର ସୂଚନା ମିଳିଛି। କଥା ଉଠିଛି, ଯେଉଁମାନଙ୍କୁ ₹1 ଲେଖା ଯାଇଛି ସେମାନଙ୍କୁ ₹4999 ମିଳିଛି। ବାକି ଆଉ ଯେଉଁମାନଙ୍କୁ ଆଜି ହିଁ ମିଳିନାହିଁ, ତ ସେମାନେ କ'ଣ କରିବେ ଆପଣମାନେ ଭାବୁଥିଲେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସ କହିଛନ୍ତି, ଯାହାକି ମୋଦି ସରକାର ସୂଚନା ଦେଇ କହିଛନ୍ତି, ଯଦି ଆପଣମାନଙ୍କୁ ଟଙ୍କା ଲେଖାଏଁ ପଠାଯାଇଥିବା ଆକାଉଣ୍ଟକୁ ସମସ୍ତଙ୍କୁ ବର୍ତ୍ତମାନ ₹4599 ପଠାଯାଇଛି। ତେବେ ଯେଉଁମାନଙ୍କୁ ମିଳିନାହିଁ ସେମାନେ ଅଚିନ୍ତା ରୁହନ୍ତୁ, ଧୀରେ ଧୀରେ କରିକି ସମସ୍ତ ହିତକାରୀଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ଟଙ୍କା ପଠାଯିବ। ତେଣୁକରି ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଯଥାଶୀଘ୍ର ଆପଣଙ୍କର ଆଧାର କାର୍ଡ଼କୁ ନେଇ ବ୍ୟାଙ୍କରେ ସଂଯୋଗ କରନ୍ତୁ ବା କରିବା ବୋଲିକି ଜରୁରୀ ବୋଲି ଇନଫର୍ମେସନ୍ ଦେଇଛନ୍ତି। ଯଦି ବା ଆଧାର କାର୍ଡ଼ରେ କୌଣସି ଆପଣଙ୍କର ନାଁ ଭୁଲ ଥାଏ, ବ୍ୟାଙ୍କ ନମ୍ବର ଭୁଲ ଥାଏ କିମ୍ବା ଆପଣଙ୍କର କିଛି ସଂଶୋଧନ କରିବାର ନିହାତି ଦରକାର ହେଉଛି, ଯଥାଶୀଘ୍ର ଆପଣମାନେ କରିନିଅନ୍ତୁ। କାରଣ ବ୍ୟାଙ୍କ ଆକାଉଣ୍ଟରେ ପଠାଯାଉନି, ଆଧାର କାର୍ଡ଼ ଥ୍ରୁରେ ଆପଣଙ୍କ ବ୍ୟାଙ୍କକୁ ଡେବିଟ୍ କରାଯାଉଛି। ଏହା ସ୍ପଷ୍ଟ କରି କହିଛନ୍ତି। ସୁଭଦ୍ରା ଯୋଜନାରେ 21 ବର୍ଷ ନେଇକି 60 ବର୍ଷ ପର୍ଯ୍ୟନ୍ତ ମହିଳା ଏଥିରେ ସାମିଲ ହୋଇପାରିବେ ବୋଲି ମଧ୍ୟ କହିଛନ୍ତି। ଏନେଇ ମଧ୍ୟ ଗାଇଡ଼ଲାଇନ୍ ଗୋଟିଏ ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟ ସରକାର ବର୍ଷକୁ ଦୁଇଟି କିସ୍ତିରେ ମହିଳାମାନଙ୍କୁ ଟଙ୍କା ମିଳିବ। 5000, 5000, ₹10,000 ସିଧାସଳଖ ମିଳିବେ। ରାକ୍ଷୀ ପୂର୍ଣ୍ଣିମା ଏବଂ ମହିଳା ଦିବସରେ ଏହାକୁ ମିଳିବ ବୋଲିକି ଘୋଷଣା କରିଛନ୍ତି। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପିଂ ହୋଇଥିବ।